ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଯୁବବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଉପସ୍ଥାପନାରେ ମୁଁ ରଶ୍ମି ଆଉ ମୋ ସହ ଅଛନ୍ତି
ଆଜିର ଉପସ୍ଥାପନାରେ ମୁଁ ଆପଣଙ୍କ ସାଥୀ ତନୁ।
ଶ୍ରୋତା ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ଯିଏ ଅଛନ୍ତି ସେ ଖୁବ୍ ଜଣାଶୁଣା ଆଉ ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି ତାଙ୍କୁ। ସେ ଆଉ କେହି ନୁହନ୍ତି, ଆମ ବ୍ରହ୍ମପୁର ସହରର କେ ରବି କୁମାର। ଚାଲନ୍ତୁ ତାଙ୍କ ସହ ଶୁଣିବା କିଛି କଥାବାର୍ତ୍ତା। ସାର୍, ନମସ୍କାର।
ନମସ୍କାର ମ୍ୟାମ୍।
ସାର୍, ଜଣେ ଅଲମ୍ପିଆଡ଼ ଓ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଲେ। ସେ ସ୍ୱର୍ଣ୍ଣ ପଦକ ବିଜେତା ଭାବେ ଆପଣ ଆମ ଗଞ୍ଜାମକୁ ଗୌରବାନ୍ୱିତ କରିଛନ୍ତି। ବର୍ତ୍ତମାନ ଉପ ଆରକ୍ଷୀ ଅଧୀକ୍ଷକ ଭାବେ ଅଧିଷ୍ଠିତ ହୋଇଛନ୍ତି। ଏଇଥିପାଇଁ ଆପଣଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା।
Thank you, ma'am, thank you so much.
Sir, ଏ ଯେଉଁ କ୍ରୀଡ଼ାରୁ ପୋଲିସ ଅଧିକାରୀ ହେବାରେ ଜର୍ଣ୍ଣିଟା କେମିତି ଥିଲା?
ଦେଖନ୍ତୁ ମ୍ୟାମ୍, ଯେବେ ଏଇ ଫିଲ୍ଡକୁ ଆସିବା ପୂର୍ବରୁ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଗୋଟେ ଅଲମ୍ପିକ୍ ଲେଭେଲର ମୁଁ ପାର୍ଟିସିପେଟ୍ କରିବି ଆଉ ସେଥିରେ ମୁଁ କମନୱେଲ୍ଥ ଆଉ ଏସିଆନରେ ମୁଁ ମେଡାଲ ଦେଇପାରିବି ବୋଲି। ବାସ୍ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ କେମିତି ବି କରିକି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବାର ଅଛି, ମୁଁ ମୋର ଫ୍ୟାମିଲିକୁ କେମିତି ସିକ୍ୟୋର କରିବି। ତ ମୁଁ ସ୍ପୋର୍ଟସକୁ ଚୁଜ୍ କରିଥିଲି। ତେଣୁକରି ୟା ପୂର୍ବରୁ ମୁଁ ଡିଏସ୍ପିରେ ଜଏନ୍ ହେବା ପୂର୍ବରୁ ମୁଁ ଆର୍ମିରେ ଥିଲି। ଆଜ୍ ଏ ସୁବେଦାର ମୁଁ ଆପଏଣ୍ଟମେଣ୍ଟ ଥିଲି ବମ୍ବେ ଇଞ୍ଜିନିୟରିଂ ଗ୍ରୁପରେ। ତା ପୂର୍ବରୁ ମୁଁ ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍ରେ ଆଜ୍ ଏ ସିଭିଲ୍ ବୟ ମୁଁ ମୋର ସେଠି ମୁଁ ପ୍ରାକ୍ଟିସକୁ କଣ୍ଟିନ୍ୟୁ କରିଥିଲି। ତା ପୂର୍ବରୁ ମୋର ଢେଙ୍କାନାଳ ସାଇ ହଷ୍ଟେଲରେ ମୋତେ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ମାନେ ଫ୍ୟାମିଲି ସପୋର୍ଟ ନଥିବା ଲାଗି ମୋତେ ସ୍ପୋର୍ଟସ ହଷ୍ଟେଲରେ ଯାଇକରି ମୋତେ ଜଏନ୍ କରିବାକୁ ପଡ଼ିଲା, କାହିଁକିନା ମୋର ସ୍ପୋର୍ଟସ ସହିତ ମୋର ଏଜୁକେସନ୍ ଆଣ୍ଡ ମୋର ଡାଇଟ୍, ମେନ୍ ହେଉଛି ଯେଉଁ ଡାଇଟ୍, ସେଇଟା ମୋର ଫୁଲଫିଲ୍ ହେବ ବୋଲି ମୁଁ ସେଇଠି ଯାଇ ଜଏନ୍ କରିଥିଲି। ତ ଏଇଠୁ ଯେଉଁ ଢେଙ୍କାନାଳରୁ ମୋର ଯେଉଁ କ୍ୟାରିୟର ଷ୍ଟାର୍ଟ ହେଲା, ମାନେ ବ୍ରହ୍ମପୁରରୁ ଢେଙ୍କାନାଳ, ଢେଙ୍କାନାଳରୁ ପୁନେ, ଯେଉଁଟାକି ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍, ଏଇ ଭିତରେ ମୋତେ ବହୁତ କିଛି ଫେସ୍ କରିବାକୁ ପଡ଼ିଲା। ଏ ଭିତରେ ମୋତେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମୋତେ ଫେସ୍ କରିବାକୁ ପଡ଼ିଲା, ଯେଉଁଥିରେ କି ମୋତେ ଭଲ ସପୋର୍ଟ ବି ମିଳିଥିଲା, ବହୁତ ହେଲ୍ପଫୁଲ୍ ବି ହେଇଥିଲା। ବଟ୍ ସେଇ ଭିତରୁ ମୋତେ ଟ୍ରେନିଂ କରିକିରି ମୁଁ ମୋର ନିଜକୁ ପ୍ରୁଭ୍ କରିକିରି, ମୋର ଫ୍ୟାମିଲି ସପୋର୍ଟ ନଥାଇକି ମଧ୍ୟ ମୁଁ ସେଇଠି ଯାଇକି ପହଞ୍ଚି। ଏ ଭିତରେ ମୋତେ ବହୁତ କିଛି ସଂଘର୍ଷ କରିବାକୁ ପଡ଼ିଛି, ହାର୍ଡୱାର୍କ କରିବାକୁ ପଡ଼ିଛି। ଆଉ ୟାର କମ୍ପ୍ଲିଟଲି ଅବଦାନ ଯିବ ମୋର ପ୍ୟାରେଣ୍ଟସ୍, ତାଙ୍କର ଆଶୀର୍ବାଦ ରହିଛି ଆଉ ଭଗବାନଙ୍କ ଆଶୀର୍ବାଦ ରହିଛି, ତେଣୁକରି ମୁଁ ଆଜି ଏଇ ମୁକାମରେ ପହଞ୍ଚିଛି।
ଆଉ ଅଲିମ୍ପିକ୍ସ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିବାଟା ପାଇଁ ମୁଁ ବହୁତ ସଂଘର୍ଷ କରିଛି, ବହୁତ ହାର୍ଡୱାର୍କ କରିଛି। ତା ପାଇଁ ବୋଲିକିରି ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍ର ବହୁତ ଅବଦାନ ଅଛି ସେଥିରେ। ତା ସହିତ ଯିଏ ମୋର କୋଚ୍ ଯୋଉ ଡିଡି ଶର୍ମା ଆଉ ମିଷ୍ଟର ରିମେଶ ଦୁଗା, ସିଏ ହଙ୍ଗେରୀର, ତାଙ୍କର ବହୁତ କିଛି ଏ ଭିତରେ ଇନଭଲଭମେଣ୍ଟ ଥିଲା। ତେଣୁକରି ମୁଁ ସେଇ ଲେଭେଲରେ ଯାଇକି ପହଞ୍ଚି ପାରିଲି।
ସାର୍, ଏ ଯେଉଁ ଚାଇଲ୍ଡହୁଡ୍ ଆପଣଙ୍କର କ୍ୟାରିୟର ସବୁ କେଉଁଠି କେମିତି କଟିଥିଲା?
ଦେଖନ୍ତୁ, ଯଦି ଚାଇଲ୍ଡହୁଡ୍ ତ ମୋର ପୁରା କମ୍ପ୍ଲିଟଲି ବ୍ରହ୍ମପୁରରେ ହିଁ, ଗୋଲାପିଲ ସାହିରେ ମୋର ପୁରା ଚାଇଲ୍ଡହୁଡ୍ ମୋର ସେଇଠି ମୁଁ ବିତେଇଥିଲି। ପୁଣି 2005 ପର୍ଯ୍ୟନ୍ତ ମୁଁ ବ୍ରହ୍ମପୁରରେ ରହିଲି, ବଟ୍ 2005ରେ ମୁଁ ଢେଙ୍କାନାଳ ପଳେଇଲି। ସେଇଠି ମୋର +2 ସହିତ ମୁଁ 10th ପର୍ଯ୍ୟନ୍ତ, ମୋର 10thର ଛୋଟିଆ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଆଉ ସେଇଠି ମୋର 2003ରେ ମୋର ପାସିଂ ଆଉଟ୍ 10th ମୋର କ୍ଲିୟର ହେଇଥିଲା। ତାପରେ ମୋର ସାଇ ହଷ୍ଟେଲ ଯୋଉଟାକି ଢେଙ୍କାନାଳରେ, ସେଇଠି ମୁଁ ହଷ୍ଟେଲ ଲାଇଫ୍, ମୋର କ୍ୟାରିୟର, ମାନେ ମୋର ସ୍ପୋର୍ଟସ କ୍ୟାରିୟର ହଷ୍ଟେଲ ଲାଇଫ୍ start ହେଇଥିଲା 2005ରୁ। ତାପରେ ମୋର ଯେମିତି ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍, ତାପରେ ପୁଣି ମୁଁ ଏମିତି ଜବ୍ ଫବ୍ ପାଇକିରି ମୁଁ କମ୍ପ୍ଲିଟଲି ବାହାରେ ମୁଁ ରହିଥିଲି।
ସାର୍, ଯେଉଁ ଏଇ ୱେଟ୍ ଲିଫ୍ଟିଂ ପାଇଁ ଆଗ୍ରହଟା, ଏଇଟା ମନକୁ କେମିତି ଆସିଲା?
ଦେଖନ୍ତୁ ମ୍ୟାମ୍, ମୋର ଆକ୍ଚୁଆଲି ୱେଟ୍ ଲିଫ୍ଟିଂ କରିବାର କୌଣସି ଇଣ୍ଟେନ୍ସିଟି ନଥିଲା। ମୁଁ ପିଲାବେଳେ ବହୁତ ଦୁଷ୍ଟ ଥିଲି। ତେଣୁକରି ମୋର ମା କ'ଣ କଲେ, ମୋତେ ଜିମ୍ ଜଏନ୍ କରେଇ ଦେଇଥିଲେ ତାକି ମୁଁ କିଛି ନା କିଛି ଏଙ୍ଗେଜ୍ ରହିବି ବୋଲି। ବଟ୍ ଯେଉଁ ସମୟରେ ମୁଁ ମୋର ସେଇ ସମୟରେ ଟିକେ ବଡି ବିଲ୍ଡିଂ ବି କରିବା ପାଇଁ ମୋତେ ବହୁତ ସଉକ ଥିଲା ଟିକେ, ତେଣୁକରି ମୋତେ ଜିମ୍ ଜଏନ୍ କରିଦେଇଥିଲେ। ଜିମ୍ରେ ମୁଁ ଧୀରେ ଧୀରେ ମୁଁ ଟ୍ରେନିଂ କରୁ କରୁ କିଏ ଦଣ୍ଡପାଣି ସାହୁ କରିକି ଜଣେ ଆମର ଏଇଠି କୋଚ୍ ଥିଲେ, ଯେଉଁ ହନୁମାନ ଶ୍ରୀ ବୀର ହନୁମାନ ସର୍କସ ଇନଷ୍ଟିଚ୍ୟୁଟ୍ରେ, ସିଏ ମୋତେ ଆଡ଼ଭାଇସ୍ କଲେ ଯେ ଆପଣ ୱେଟ୍ ଲିଫ୍ଟିଂ କରନ୍ତୁ, ସିଓର ସକ୍ସେସ୍ ହେବେ। ତ ମୁଁ ଗୋଟେ ସମର କୋଚିଂ କ୍ୟାମ୍ପରେ ମୋତେ ଜଏନ୍ କରିଦେଇଥିଲେ ସେଇଠି। ମୁଁ ବି ସମର କୋଚିଂ କ୍ୟାମ୍ପର ଜଏନ୍ କରିବାର ମେନ୍ ରିଜନ୍ ଥିଲା, ସେଇ ସମୟରେ ମୋତେ କ୍ଷୀର ଆଉ ଅଣ୍ଡା ମିଳିବ, ବ୍ରେଡ୍ ମିଳିବ ବୋଲି ମୁଁ ଜଏନ୍ କରିଥିଲି। ବଟ୍ ୱେଟ୍ ଲିଫ୍ଟିଂ କ'ଣ କ'ଣ ନାହିଁ ମୁଁ କିଛି ଜାଣିନଥିଲି। ମୁଁ ସେଇ କ୍ଷୀର ଅଣ୍ଡା ପାଇଁ ମୁଁ ସମର କୋଚିଂ କ୍ୟାମ୍ପ ମୁଁ ଜଏନ୍ କରିଥିଲି। ପୁଣି ସେଇଠୁ ସେଇ ଜାଗାରେ ମୋତେ ୱେଟ୍ ଲିଫ୍ଟିଂ କ'ଣ ଆକ୍ଚୁଆଲି ମୁଁ ଶିଖିଲି। ଗୋଟେ ଦେଢ଼ ମାସର ଆମର ସମର କୋଚିଂ କ୍ୟାମ୍ପ ଥିଲା, ସେଇଠି ମୋତେ ବହୁତ କିଛି ଶିଖିବାକୁ ପାଇଲି। ବଟ୍ ମୁଁ ଦେଖିଲି ଯେ ୱେଟ୍ ଲିଫ୍ଟିଂରେ ବହୁତ ଇଏ ଅଛି, ସପୋର୍ଟ ଅଛି, ବହୁତ ଫ୍ୟୁଚର ଅଛି, କାହିଁକି ନା ଆମର ବ୍ରହ୍ମପୁରରୁ ଦୁଇଟି ପିଲା ଆର୍ମିରେ ଚାକିରି ପାଇଥିଲେ ୱେଟ୍ ଲିଫ୍ଟିଂ ଥ୍ରୁରୁ। ତେଣୁକରି ମୁଁ ଭାବିଥିଲି ଯେ ମୁଁ ଏଇ ୱେଟ୍ ଲିଫ୍ଟିଂ ଦ୍ୱାରା ହିଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବି। ତ ସେଇଥିପାଇଁ ସେଇଟାକୁ ନଜରରେ ରଖିକିରି ମୁଁ ୱେଟ୍ ଲିଫ୍ଟିଂକୁ ଚୁଜ୍ କରିଥିଲି।
ସାର୍, ଯେଉଁ ପ୍ରଥମେ ପାଇଲେ ଚାମ୍ପିଅନସିପ୍, ତାପରେ ନ୍ୟାସନାଲ୍ ଚାମ୍ପିଅନସିପ୍ କଲେ, ସେ ଅନୁଭୂତିଟା କେମିତି ଥିଲା?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି ଯୋଉଟାକି ଆମର ସ୍ପୋର୍ଟସରେ ମୋର ଫାର୍ଷ୍ଟ ତ ମୋର ଫ୍ୟାମିଲି ସପୋର୍ଟ ନଥିଲା। ବଟ୍ ଯୋଉ ସମୟରେ ମୁଁ ଫାର୍ଷ୍ଟ ସାଇ ହଷ୍ଟେଲରେ ଯେବେ ଜଏନ୍ କରିଥିଲି, ସେଇଠି ମୁଁ ଇଣ୍ଟର ସାଇ ଚାମ୍ପିଅନସିପ୍ରେ ମୁଁ ଯୋଉ ସମୟରେ ଗୋଲ୍ଡ ମେଡାଲ ଦେଇଥିଲି ଆଣ୍ଡ ବେଷ୍ଟ ଲିଫ୍ଟର ହେଇଥିଲି, ସେଇ ସମୟରେ ମୋର ମିଡ଼ିଆରେ ଫଟୋ ଆସିଥିଲା। ସେଇ ସମୟରେ ମୋର ଫ୍ୟାମିଲି ମୋତେ ଯେତେବେଳେ ଦେଖିଲା ଯେ ଏମିତି ନ୍ୟୁଜ୍ରେ, ପେପରରେ ସବୁ ଯାକ ଫଟୋ ଆସିଛି ଆଉ ବହୁତ ନାଁ ହେଲା ରବିର, ବହୁତ ଗୁଡ଼ିଏ ସମସ୍ତେ ଜାଣିଲେ ବ୍ରହ୍ମପୁରରେ ଯେ ଏମିତି ଗୋଟେ ରବି କୁମାର ବୋଲିକିରି ସେ ଗୋଟେ ୱେଟ୍ ଲିଫ୍ଟିଂରେ ସେ ଚାମ୍ପିୟନ ହେଇଛନ୍ତି। ତ ସେଇ ସମୟରେ ମୋର ଫ୍ୟାମିଲି ମୋତେ ଫୁଲ୍ଲି କପରେଟ୍ କରିଥିଲା, ଫୁଲ୍ଲି ସପୋର୍ଟ କରିଥିଲା। ଆଉ ୟା ପାଇଁ ବୋଲି ମୋତେ ବହୁତ ଗୁଡ଼ିଏ ଫେସ୍ କରିବାକୁ ପଡ଼ିଲା। ମୋତେ କୌଣସି ବି ମାନେ ସପୋର୍ଟ ନଥିଲା। ବଟ୍ ସେଇଟାକୁ ଦେଖିକିରି ମୁଁ ତାକୁ ତାପରେ ମୋର ନ୍ୟାସନାଲ ଚାମ୍ପିଅନସିପ୍ରେ ମୁଁ ପାର୍ଟିସିପେଟ୍ କରିଥିଲି। ସେଇଠି ମୋତେ ଯେତେବେଳେ ନ୍ୟାସନାଲରେ ଯେମିତି ମୁଁ ମେଡାଲ ନେଇଥିଲି, ସେଇ ସମୟରେ ମୋର ଯେତିକି ସବୁ ମୋର ସପୋର୍ଟ, ଯେମିତି ଓଡ଼ିଶାରେ ଗୋଟେ ଭଲ ନାଁ ହେଇଥିଲା। ପୁଣି ମୁଁ କମନୱେଲ୍ଥରେ କିମ୍ବା ଏସିଆନରେ ଯୋଉ ମେଡାଲ ନେଇଥିଲି, ସେଇ ସମୟରେ ମୋତେ ସୁନା ପୁଅର, ଓଡ଼ିଶାର ସୁନା ପୁଅ କରିକିରି ମୋତେ ନାଁ ଦିଆଯାଇଥିଲା। ତେଣୁକରି ସେଇ ସମୟର ମୋର ଗୋଟେ ବହୁତ ଗୋଟେ ମାନେ ବହୁତ ଭଲ ମୋର ମୋମେଣ୍ଟ, ମୋ ପାଇଁ ଗୋଟେ ମେମୋରେବଲ ଡେ ସେଇଟା ମୋ ପାଇଁ 2010 କମନୱେଲ୍ଥ ଗେମ୍ସ। ଆଉ ଏଇଟାକୁ ମୁଁ କେବେ ଭୁଲି ପାରିବିନି। ୟା ଦ୍ୱାରା ମୋର ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିଛି। ଆଉ ଏଇଟାର ଗୋଟେ ଏଇ ଯୋଉ ଜର୍ଣ୍ଣିଟା, ଯୋଉଟାକି ନ୍ୟାସନାଲ, ଷ୍ଟେଟ୍ରୁ ନ୍ୟାସନାଲ, ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ, ୟା ଦେହରେ ମୋର ଫ୍ୟାମିଲିର କୌଣସି ପ୍ରକାର ସପୋର୍ଟ ନଥିଲା, କାହିଁକିନା ଆମ ଫ୍ୟାମିଲିରେ କୌଣସି ଲୋକ ସ୍ପୋର୍ଟସ ବିଷୟରେ ଏତେ ଆଡଭାନ୍ସ ନଥିଲେ। ଆଉ ସେମିତିରେ ବି ମୋର ଫାଇନାନ୍ସିଆଲ ସପୋର୍ଟ ସେମିତି କିଛି ନଥିଲା। ବଟ୍ ସେଇ ଭିତରୁ ବ୍ରହ୍ମପୁରରୁ, ଗଞ୍ଜାମରୁ, ବ୍ରହ୍ମପୁରରୁ, ଓଡ଼ିଶା ଗଞ୍ଜାମ ବ୍ରହ୍ମପୁରରୁ ଗୋଟେ ପିଲା ସେଇଠି ଯାଇକି ପହଞ୍ଚିଲା, ସେଇଟା ପାଇଁ ବୋଲିକିରି ମୁଁ ନିଜକୁ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। ଆଉ ମୋ ଲାଗି ବୋଲିକିରି ମୋର ପ୍ୟାରେଣ୍ଟସ୍ ମୋର ବହୁତ ପ୍ରାଉଡ ଫିଲ୍ କରୁଛନ୍ତି। ଆଉ ଯୋଉ ଅର୍ଗାନାଇଜେସନ ଯୋଉଟା ଅଛି ଆମର ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନ, ସେମାନେ ମୋ ପାଇଁ ବୋଲି ବହୁତ ପ୍ରାଉଡ ଫିଲ୍ କରୁଛନ୍ତି। ତେଣୁକରି ଏଇ ଯୋଉ ଜର୍ଣ୍ଣିଟା ମୋ ପାଇଁ, ମୁଁ ସମସ୍ତଙ୍କୁ ଡେଡିକେଟ୍ କରୁଛି ଆମର ପୁରା କମ୍ପ୍ଲିଟ୍ ଓଡ଼ିଶାବାସୀଙ୍କ ସହିତ। ତେଣୁ ମୁଁ ବହୁତ ଖୁସି ବି ଅଛି ଯେ ସେମାନଙ୍କର ସପୋର୍ଟ ଲାଗି ବୋଲିକି ମୁଁ ଗୋଟେ ଷ୍ଟେଟ୍ରୁ ନ୍ୟାସନାଲ ଲେଭେଲ ହେଇପାରିଲି, ନ୍ୟାସନାଲରୁ ଗୋଟେ ଇଣ୍ଟରନ୍ୟାସନାଲ ଫିଗରରେ ମୁଁ ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ ମୁଁ କିଛି କରିପାରିଲି।
ସାର୍, ଆମେ ବି ୱିଶ୍ କରିବୁ ଆପଣ ଆହୁରି ଆଗକୁ ଯାଆନ୍ତୁ। ସାର୍, ଆଜି ପର୍ଯ୍ୟନ୍ତ କେଉଁ କେଉଁ ପୁରସ୍କାର ପାଇଛନ୍ତି?
ଦେଖନ୍ତୁ, ଯଦି ଆମେ ନ୍ୟାସନାଲ ଲେଭେଲର ଯଦି ଆୱାର୍ଡ କହିବା, ମୁଁ 2011ରେ ମୋତେ ଅର୍ଜୁନ ଆୱାର୍ଡ ମିଳିଛି, ଯୋଉଟାକି ଆମର ପ୍ରତିଭା ଦେବୀ ସିଂ ପାଟିଲଙ୍କ ମ୍ୟାମଙ୍କ ହାତରୁ ମୋତେ ମୁଁ ପାଇଛି। ତା ସହିତ ମୋତେ ବିଶିଷ୍ଟ ସେବା ମେଡାଲ, ଯୋଉଟାକି BSM କରିକି ଜଣାଯାଏ ଆର୍ମିର, ସେଇଟା ମୁଁ ପ୍ରଣବ ମୁଖାର୍ଜୀ ସାର୍ଙ୍କ ପାଖରୁ ପାଇଛି, ସେ ଯୋଉ ସମୟରେ ପ୍ରେସିଡେଣ୍ଟ ଥିଲେ। ମୋତେ ଚିଫ୍ ଅଫ୍ the army ଷ୍ଟାଫର ଚାରୋଟି ମେଡାଲ ମିଳିଛି, ଆର୍ମି ଷ୍ଟାଫର ଚାରୋଟି ମେଡାଲ ମିଳିଛି। ଆଣ୍ଡ ଯଦି ଆମେ ଷ୍ଟେଟ୍ର ଦେଖିବା, ମୋତେ ଏକଲବ୍ୟ ଆୱାର୍ଡ ମିଳିଛି 2009ରେ, ଆଉ ଆମର ବିଜୁ ପଟ୍ଟନାୟକ ଆୱାର୍ଡ ଯୋଉଟା ମିଳିଛି ତ ମୋତେ 2011ରେ। ଏଇଟା ହେଉଛି ମୋର ଷ୍ଟେଟ୍ ଆଉ ନ୍ୟାସନାଲ ଲେଭେଲର ଆୱାର୍ଡ। ଆଉ ତା ସହିତ ମୋର ଡିଫରେଣ୍ଟ ଷ୍ଟେଟ୍ରେ ବହୁତ ଗୁଡ଼ିଏ ଅର୍ଗାନାଇଜେସନ ମୋତେ ବହୁତ ପ୍ରକାର ସମ୍ମାନିତ କରିଛନ୍ତି ଆଉ ବହୁତ ଗୁଡ଼ିଏ ମୋତେ ଫେଲିସିଟେସନ କରିଛନ୍ତି। BMC ହେଇଗଲା, ଭୁବନେଶ୍ୱର ହେଇଗଲା, ବହୁତ ଗୁଡ଼ିଏ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଣ୍ଡ ଷ୍ଟେଟ୍ ମୋତେ ଫେଲିସିଟେସନ କରିଛନ୍ତି।
ସାର୍, ତାପରେ ଆସିବା ଆମେ ବର୍ତ୍ତମାନର କଥାକୁ। ଏବେ ଏଇ ଯେଉଁ କ୍ରୀଡ଼ା କ୍ଷେତ୍ର ଅଲଗା ଥିଲା ଆଉ ଅପରାଧୀ ଧରିବା ଗୋଟେ ଅଲଗା ଜିନିଷ, ଏଇ ଦୁଇଟା ଭିତରେ କେମିତି ସମନ୍ୱୟ ରଖନ୍ତି?
ଦେଖନ୍ତୁ ମ୍ୟାମ୍, ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋର ସେମିତି କିଛି ଲ ଆଣ୍ଡ ଅର୍ଡରକୁ ମୋତେ ଦିଆଯାଇନି, କାହିଁକିନା ମୁଁ ଏବେ ଅଣ୍ଡର ଟ୍ରେନିଂ ଅଛି। ଆଉ ତା ସହିତ ମୁଁ ମୋର ପ୍ରାକ୍ଟିସକୁ ଜାରି ରଖିଛି। ମୁଁ ମୋର କମିଂ 23 ନ୍ୟାସନାଲ ଚାମ୍ପିୟନସିପ୍ ପାଇଁ ମୁଁ ପ୍ରିପେୟାର ହେଉଛି। ତ still as a police officer ମୁଁ ମୋର ନିଜକୁ ନିଜେ ମୁଁ ଗୋଟେ ଅନ୍ ଡ୍ୟୁଟି ମୁଁ ଫିଲ୍ କରୁଛି। ଯେବେ ମୁଁ ଟ୍ରେନିଂ କରେ, ସେଇଟା ଗୋଟେ ମୋର ଗୋଟେ ଡ୍ୟୁଟି ବୋଲି ଭାବିକି ମୁଁ ମୋର ପ୍ରାକ୍ଟିସ କଣ୍ଟିନ୍ୟୁ ରଖିଛି। ଆଉ ଯୋଉ ସମୟରେ ମୁଁ ମୋର ଅନ୍ ଫିଲ୍ଡକୁ ଯିବି, ଯେଉଁ ସମୟରେ ମୁଁ ମୋର ସ୍ପୋର୍ଟସକୁ ଛାଡ଼ିକିରି ମୁଁ ମୋର ଫିଲ୍ଡ ୱାର୍କ କରିବି, ସେଇ ସମୟରେ ମୁଁ ମୋର ମ୍ୟାକ୍ସିମମ୍ ଫୋକସ୍ କରିବି ଯେ କେମିତି ଆମର ଓଡ଼ିଶା ପୋଲିସର ନାଁ ହବ ଆଉ ସେଥିରେ ମୁଁ କେମିତି ମୋର ଭଲ ନାଁ କରିବି। ଯେମିତି ମୁଁ ସ୍ପୋର୍ଟସରେ କଲି, ସେମିତି ମୋର ଡ୍ୟୁଟିରେ ବି କରିବି। ବର୍ତ୍ତମାନ ସେମାନେ ମୋତେ ସେମିତି କିଛି, ମୋର ଡିପାର୍ଟମେଣ୍ଟ ମୋତେ ଲ ଆଣ୍ଡ ଅର୍ଡର କିଛି ସେମିତି ଦେଇନାହାନ୍ତି, କାହିଁକିନା ମୁଁ ମୋର ଅଣ୍ଡର ଟ୍ରେନିଂରେ ଅଛି ଆଉ ସେମାନେ ସ୍ପୋର୍ଟସ ପାଇଁ ମୋତେ ସ୍ପେୟାର କରିଛନ୍ତି।
ବହୁତ ବଢ଼ିଆ ସାର୍। ସାର୍, ଆଗାମୀ ସ୍ୱପ୍ନ ଆଉ ଅଭିଳାଷ କ'ଣ ରଖିଛନ୍ତି?
ଦେଖନ୍ତୁ ମ୍ୟାମ୍, ଯେଉଁ ସମୟରେ ମୋର ଓଡ଼ିଶା ପୋଲିସକୁ ଆସିଲା ପରେ ମୋର ଗୋଟେ ହିଁ ଆଶା ଅଛି ଯେ ମୁଁ ଓଡ଼ିଶା ପୋଲିସ ଥ୍ରୁରୁ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଖେଳିବି। ବଟ୍ ଅଲିମ୍ପିକ ରିପ୍ରେଜେଣ୍ଟ କରିବାଟା ମୋ ପାଇଁ ବୋଲି ଗୋଟେ ଚ୍ୟାଲେଞ୍ଜ ରହିବ, ବଟ୍ ମୋର ଟାର୍ଗେଟ ରହିବ ଅଲିମ୍ପିକ। ଯଦି ମୁଁ ଚେଷ୍ଟା କରିବି ଯେ ଅଲିମ୍ପିକ କ୍ୱାଲିଫାଇ କରିପାରିବି ଯେମିତି, ତାକି ମୁଁ ଆଟଲିଷ୍ଟ ମୁଁ କମନୱେଲ୍ଥ ଗେମ୍ସ କିମ୍ବା ଏସିଆନ୍ ଗେମ୍ସ କିମ୍ବା ଏସିଆନ୍ ଚାମ୍ପିୟନସିପ୍, କମନୱେଲ୍ଥ ଚାମ୍ପିୟନସିପ୍ କିମ୍ବା ୱାର୍ଲଡ ଚାମ୍ପିୟନସିପ୍, ମୁଁ କୋଉଟା ବି ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ମୁଁ ରିପ୍ରେଜେଣ୍ଟ କରିକିରି ମୁଁ ମୋର ଗେମ୍କୁ ସମାପ୍ତ କରିବାକୁ ଚାହୁଁଛି। କାହିଁକିନା ମୋର ଏଜ୍ ବି ହେଲାଣି, ମୋର ଇଞ୍ଜୁରିଜ୍ ବି ବହୁତ ହେଲାଣି। ତେଣୁକରି ମୁଁ ରେସ୍ପେକ୍ଟିଭଲି ମୁଁ ମୋର ଗେମ୍ରୁ ମୁଁ ସନ୍ନ୍ୟାସ ନେବା ପାଇଁ ଚାହିଁବି। ତ କମିଂ ଡେଜ୍ରେ 2023ରେ ନ୍ୟାସନାଲ ଚାମ୍ପିୟନସିପ୍ ପାଇଁ ମୁଁ ଏବେ ବର୍ତ୍ତମାନ ପ୍ରିପେୟାର ହେଉଛି। ସେଇଥିପାଇଁ ମୋର ଟ୍ରେନିଂ ଏବେ ଜାରି ରହିଛି ଆଉ ସେଇ ବର୍ଷର କୌଣସି ବି ଇଣ୍ଟରନ୍ୟାସନାଲ ଇଭେଣ୍ଟକୁ ମୁଁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ଆଉ ମେଇନ୍ ଟାର୍ଗେଟ ରଖିବି ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ, ଯୋଉଟାକି ଓଡ଼ିଶାରୁ ମୁଁ ରିପ୍ରେଜେଣ୍ଟ କରିକିରି ମୁଁ ମୋର ଗେମ୍ରୁ ସନ୍ନ୍ୟାସ ନେବି।
ସାର୍, ଶେଷରେ ଗୋଟିଏ କଥା ପଚାରିବୁ, ଆମର ୟୁଥ୍ ଜେନେରେସନ୍ ମାନଙ୍କୁ ଆଉ ଯୁବକମାନଙ୍କୁ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ ମ୍ୟାମ୍, ଆପଣଙ୍କ ଥ୍ରୁରୁ, ଅଲ୍ ଇଣ୍ଡିଆ ରେଡ଼ିଓ ଥ୍ରୁରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ଆଜିର ଡେଟ୍ରେ ମଧ୍ୟ ବହୁତ ଲୋକ ୟାକୁ ବହୁତ ପ୍ରାୟୋରିଟି ଦେଉଛନ୍ତି, ବହୁତ ଗୁଡ଼ିଏ ଜାଗାରେ ପ୍ରାୟୋରିଟି ଦେଉଛନ୍ତି। ସୋ ଆପଣଙ୍କ ଥ୍ରୁରୁ ମୁଁ ଥ୍ରୁ ଆପଣଙ୍କୁ ସମସ୍ତଙ୍କୁ, ଯେତିକି ସବୁ ୟୁଥ୍ ଆଣ୍ଡ ୟୁଥ୍ ମାସ୍ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ହିଁ କହିବି ଯେ ଲାଇଫରେ କେବେ ବି ସର୍ଟକଟ୍ ନିଅନ୍ତୁ ନାହିଁ। ପ୍ଲିଜ୍, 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 ଲାଇଫରେ କେବେ ସର୍ଟକଟ୍ ନିଅନ୍ତୁ ନାହିଁ। ଡିସିପ୍ଲିନ୍ ଲାଇଫକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଯଦି ଆମେ ଆମ ଲାଇଫରେ ଗୋଟେ ଡିସିପ୍ଲିନକୁ ଯଦି ମେଣ୍ଟେନ୍ କରିବା, କେବେ ବି ଆମେ କୋଉ ଜାଗାରେ ମଧ୍ୟ ଆମେ ଫେଲ୍ ହେବାନି। ଆମେ ସିଓର ଆମ ଲାଇଫରେ ସକ୍ସେସ୍ ଆସିବ। ସେକେଣ୍ଡ ହେଉଛି ସକ୍ସେସ୍। ଆମେ କେବେ ବି ସକ୍ସେସ୍ ପଛରେ ଧାଇଁବା ନାହିଁ। ମୋର ଲାଇଫର ମେନ୍ ମୋଟୋ ହେଉଛି ଆମେ କେବେ ବି ସକ୍ସେସ୍ ପଛରେ ଧାଇଁବା ଦରକାର ନାହିଁ। ଆମେ ମ୍ୟାକ୍ସିମମ୍ ହାର୍ଡୱାର୍କ କରିବା ଆଉ ଆମେ ଆମକୁ ଏତେ ଏତେ ମତଲବ ସକ୍ସେସ୍ ମାନେ ହାର୍ଡୱାର୍କ କରିକିରି ସେଇ ଲେଭେଲକୁ ଧରିକି ପଳେଇବା, ଯୋଉଟାକି ଆମ ପଛରେ ସକ୍ସେସ୍ ଧାଇଁବାର ଅଛି, ନା କି ଆମକୁ ସକ୍ସେସ୍ ପଛରେ ଧାଇଁବା ଦରକାର। ଆଣ୍ଡ କେବେ ବି ନିଜକୁ ମୁଁ କରିକି ଚାଲିବେ ନାହିଁ, ସମସ୍ତଙ୍କୁ ଆପଣ କରିକି, ଆପଣ କରିକି, ଆମେ କରିକି ଚାଲିବା ଦରକାର।
ତାକି ଆମ ସହିତ ଆମର ଯୋଉ ସୋସାଇଟି, ଆମର ଯୋଉ ଆଟମୋସ୍ଫିୟର, ଆମର ଯୋଉ ଫ୍ୟାମିଲି, ସମସ୍ତେ ଖୁସି ରହିବେ, ସମସ୍ତେ କେମିତି ଆଗକୁ ବଢିବେ। ଖାଲି ଆମେ ଆମେ ମୁଁ କରିକି ଭାବିକି ଆଗକୁ ବଢିବା ଦରକାର ନାହିଁ। ସେକେଣ୍ଡ, ଷ୍ଟେରଏଡ ମାନେ ଡ୍ରଗ୍ସ, ଏଇଗୁଡ଼ା ଉପରୁ ବହୁତ ଦୂରରେ ରୁହନ୍ତୁ, କାହିଁକି ନା ଭୁବନେଶ୍ୱର ଭଳିଆ ଏରିଆରେ ମୁଁ ଯେତିକି ଜାଣିଛି ବହୁତ ପ୍ରକାର ସ୍କାଣ୍ଡାଲ୍ସ ଏବେ ଚାଲିଛି ଆଉ ସ୍ପେଶାଲି ୟୁଥ୍ ମାସ୍ ସେଇଗୁଡ଼ାକ ରାସ୍ତାରେ ବଢି ଚାଲିଛନ୍ତି। ତେଣୁକରି ମୁଁ ରିକ୍ୱେଷ୍ଟ କରିବି, ଆଜ୍ ଏ ବଡ଼ ଭାଇ ହିସାବରେ, ସାନ ଭାଇ ହିସାବରେ, ସାଙ୍ଗ ହିସାବରେ, ମୁଁ ଗୋଟେ ହିଁ ରିକ୍ୱେଷ୍ଟ କରିବି ଯେ ଖରାପ ରାସ୍ତାକୁ ଆପଣାନ୍ତୁ ନାହିଁ, ଭଲ ରାସ୍ତାକୁ ଆକ୍ସେପ୍ଟ ମାନେ ଆପଣାନ୍ତୁ और ଲାଇଫରେ ବହୁତ କିଛି ଭଲ ସକ୍ସେସ୍ କରିବା ପାଇଁ ପ୍ଲାନ୍ କରନ୍ତୁ।
ବହୁତ ସୁନ୍ଦର କଥାଟିଏ କହିଲେ, ବହୁତ ଭଲ ସନ୍ଦେଶଟିଏ ଦେଲେ। ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
Thank you, ma'am, thank you so much. Namaste.
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ କି ରବି କୁମାରଙ୍କ ସହ କିଛି କଥାବାର୍ତ୍ତା। ମୁଁ ଆଶା କରୁଛି କି ଆପଣମାନଙ୍କୁ ଆଜିର ଆମର କାର୍ଯ୍ୟକ୍ରମ ଖୁବ୍ ଭଲ ଲାଗିଥିବ।
ଶ୍ରୋତାବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା ଯୁବବାଣୀ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର। ଆଉ ଆମ ପିନ୍କୋଡ଼୍ଟି ହେଲା 760001, 760001। ରହୁଛି, ବିଦାୟ ନେଉଛି, ନମସ୍କାର।